ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ସୁଭଦ୍ରା ମାମାନଙ୍କୁ ଜରୁରୀକାଳୀନ ସୂଚନା ଦେବା ପାଇଁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଶୁଣି ନିଅନ୍ତୁ ଫାଷ୍ଟ ଏଇ କ୍ଲିପ୍ଟି, ତାପରେ ଆପଣମାନଙ୍କୁ ମୁଁ ଜଣେଇବି ଯେ କି ଆପଣମାନଙ୍କୁ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ପଇସା ମିଳିବ, କେମିତି କ'ଣ ପଇସା ମିଳିବ ଆଉ କେବେ ମିଳିବ। ଶୁଣି ନିଅନ୍ତୁ ଏଇ କ୍ଲିପ୍।
ସୁଭଦ୍ରାରେ ସାମିଲ କରାଯିବ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଆଜି ସାରା ସଂସାର ମାଙ୍କ ଶରଣାଗତ, ମାଙ୍କ ଶକ୍ତି ପାଇଁ ଶକ୍ତିର ପୂଜାର ଆଜି ଦିନ। 4.5 କୋଟି ଓଡ଼ିଆଙ୍କୁ ମା ପଣତ କାନି ତଳେ ଘଣ୍ଟ ଘୋଡ଼େଇ ଶକ୍ତି ରୂପିଣୀ ମା ଶକ୍ତି ପ୍ରଦାନ କରୁ। ଦୁଷ୍ଟ ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ। ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି ସେ ପର୍ଯ୍ୟନ୍ତ।
ଯେ କି ଏବେ ବି 1 କୋଟି ସୁଭଦ୍ରା ମା ଆପ୍ଲାଏ କରିସାରିଛନ୍ତି ଫର୍ମ, ପୁଣି ଚାଲିଛି ଫର୍ମ ଆପ୍ଲାଏ, ଯେ କି କେବେ କ'ଣ ସରିବ ତାର କିଛି ବି ଠିକଣା ନାହିଁ କି ଡେଟ୍, ଲାଷ୍ଟ ଡେଟ୍ କିଛି ବି ନାହିଁ। ସମସ୍ତେ ଆପ୍ଲାଏ କରିପାରିବେ। ଯେ କି ଆଉ ଗୋଟେ କଥା, ଯେ କି ଏ କଥାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ କି ସେ ଅନ୍ଦାଜ କରିଥିଲେନି ଯେ କି ସୁଭଦ୍ରା ଯେଉଁ ଆପ୍ଲାଏ ହବ 1 କୋଟି ପାରେଇଯିବ, ଯେ କି 1 କୋଟି ପାରେଇଯିବ। ଯେଉଁ ଆପଣମାନଙ୍କ ପାଖରେ କହିଛନ୍ତି, 1 କୋଟି ତ ପାରେଇ ସାରିଲେଣି। ସେ ରଖିଛନ୍ତି ଗୋଟେ କ'ଣ ନା ସରପ୍ରାଇଜ ରଖିଛନ୍ତି। ଯେଉଁ ମହିଳା ଯେ କି 1 କୋଟି ଯେ କି ଲାଷ୍ଟ ମୁଣ୍ଡ ମାରିଛି, ଯେ କି 1 କୋଟିର ତାର ଶେଷ ହୋଇଛି, ସେଇ ମହିଳାଙ୍କୁ ଡାକି ତାଙ୍କୁ ବଡ଼ ଏକ ଉପହାର ଦେବେ ବୋଲି କହିଛନ୍ତି। ଏ କଥା ବି ଆଲୋଚନା କରିଛନ୍ତି, ଆପଣମାନେ ଶୁଣିପାରିବେ। ତାପରେ କ'ଣ ହେଇଛି ନା, ତାପରେ ଆପଣମାନଙ୍କ ସାମ୍ନାରେ ପୁଣି ଏକ ଆସି ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ କ'ଣ ମିଳିବ, ପ୍ରଥମ ପର୍ଯ୍ୟାୟରେ ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ କ'ଣ ମିଳିବ ନା, ଶୁଣନ୍ତୁ, ଆପଣମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବ ଯେ କି ଦୀପାବଳିରେ, ଯେ କି ଦୀପାବଳି ଦିନ ଆପଣମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳି ପାରିବ। ଯେଉଁମାନେ ଯେ କି ପାଇନାହାନ୍ତି ଯେ କି ଫାଷ୍ଟ ଆଉ ସେକେଣ୍ଡ କିସ୍ତିରେ ପଇସା, ତାଙ୍କୁ ଥାର୍ଡ଼ କିସ୍ତିରେ ମିଳିବ ପଇସା। ଯେ କି ଏତେ ପର୍ଯ୍ୟନ୍ତ ଯେ କି 60 ଲକ୍ଷ ସୁଭଦ୍ରା ମା ପଇସା ପାଇଛନ୍ତି, ଆହୁରି ଅଛନ୍ତି ଯେ କି ଆପଣମାନେ ଚିନ୍ତା କରନ୍ତୁ ଯେ କି 70-80 ଲକ୍ଷ ସୁଭଦ୍ରା ମା ଅଛନ୍ତି, ସେମାନେ ବି ପଇସା ପାଇବେ। ଯେଉଁମାନେ ୱରିଡ୍ ହେଉଛନ୍ତି ପଇସା ପାଇନାହାନ୍ତି ବୋଲି, କେବେ ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ ଗୋଟେ କଥା ଯେ କି ଆପଣମାନଙ୍କୁ ଦର୍ଶାଇ ଦେଉଛି, ଯେଉଁମାନଙ୍କର ଡିବିଟି ଆଉ NPCL ଆକାଉଣ୍ଟରେ ଲିଙ୍କ ନାହିଁ, ଜଲ୍ଦି ଜଲ୍ଦି ଯାଇ ଆକାଉଣ୍ଟରେ ଲିଙ୍କ କରାନ୍ତୁ। NPCL ଆଉ ଡିବିଟି ଆକାଉଣ୍ଟରେ ଲିଙ୍କ ନଥିଲେ ଥାର୍ଡ଼ ଫେଜ୍ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏଇଟାକୁ ଆପଣମାନେ ଜାଣି ନିଅନ୍ତୁ ଯେ କି ଏଣେ ତେଣେ ନ ଯାଇ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇ ଯେ କି ଲିଙ୍କ କରିଦିଅନ୍ତୁ। ଯେଉଁ କ'ଣ ନା NPCL ଆଉ ଡିବିଟି NPCL link କରିଦେଲା ପରେ ଆପଣମାନଙ୍କ ଆକାଉଣ୍ଟରେ ଥାର୍ଡ଼ ଫେଜ୍ ଡିପୋଜିଟ୍ ହୋଇଯିବ। କେବେ ନା ଦୀପାବଳିରେ। ତାପରେ ଶୁଣନ୍ତୁ ଯେ କି ପୁଣି ଯେଉଁମାନେ ଏବେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେଇ ସୁଭଦ୍ରା ମା ମାନେ ଯାଇ ଜନସେବା କେନ୍ଦ୍ରରେ କୌରମ ହଙ୍ଗାମା କରୁଛନ୍ତି, ଯେ କି କହୁଛନ୍ତି ଆମର ପଇସା ଆସିନାହିଁ, ଆମେ କ'ଣ କରିବୁ? ଶୁଣନ୍ତୁ ଏଇ ଭିଡ଼ିଓଟି।
ନା, ଟଙ୍କାଟେ ବି ଆସିନି।
17 ତାରିଖ ବି ଆସିଲା କିଛି?
ନା, କିଛି ନାହିଁ।
ପଚାରିଲାଠୁ କଣ କହୁଛନ୍ତି?
କହୁଛନ୍ତି ଆସିବ, ଆମେ ତ ଆପ୍ଲାଏ କରୁଛୁ, ତମେ ଦେଖ। ସରିଲା।
ଏତେ ଯାଏଁ କାଇଁ ଆସୁନି?
କଣ ପାଇଁ ଆସୁନି କେଜାଣି ସମସ୍ତେ।
ଆବେଦନ କଲାବେଳେ?
ହଁ, 50 ଟଙ୍କା ଦିଆହେଇଛି।
କିଏ ମାଗିଲେ?
ସେ ମାଗିଲେ।
ତାରିଖ ଠାରୁ ମାନେ ଫର୍ମ ପାଇଲିଣି, କିନ୍ତୁ ମୁଁ ଆପ୍ଲାଏ କରିଥିଲି ତା 3-4 ଦିନ ପୂର୍ବରୁ, କିନ୍ତୁ 13 ତାରିଖ ଠାରୁ ଫର୍ମ ପାଇଲିଣି, କିନ୍ତୁ ଏପର୍ଯ୍ୟନ୍ତ ମତେ ମିଳିନି ଟଙ୍କା। କହୁଛନ୍ତି ଆସିବ, ପ୍ରୋସେସିଂରେ ଚାଲିଛି। ସେ ଗଲେ ପ୍ରଥମ ନେଲେ 20 ଟଙ୍କା, ତାପରେ 20 ଟଙ୍କା ନେଇଥିଲେ, ତାପରେ ପୁଣି ଏବେ ପଚାରିଲା ଠାରୁ ଆଉ 10 ଟଙ୍କା ନେଇଥିଲେ।
ଦେଖିଲେ ତ ଆଉ ଆରାମସେ ଆପଣମାନେ ସମସ୍ତେ ଯେ କି ଏଇ ଯୋଉ ସୁଭଦ୍ରା ମା ମାନେ କ'ଣ କହୁଛନ୍ତି ଯେ କି ପଇସା ଆସିନାହିଁ ବୋଲି।
ଯେ କି ବାରମ୍ବାର ତ ବାଇଟ୍ କରି କହୁଛନ୍ତି ଯେ କି ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା, କାହାକୁ ଆଗରେ ମିଳିନେ କାହାକୁ ପଛରେ ମିଳିବ। ମିଳିବାଟା ଆପଣମାନଙ୍କର ଥୟ। ଆପଣମାନେ ଏତେ ଅଧୈର୍ଯ୍ୟ ହେଲେ କ'ଣ କରିବ? ଯେ କି ଜନସେବା କେନ୍ଦ୍ର ତ ଆପ୍ଲାଏ କରିଛି, ଯେ କି ଜନସେବା କେନ୍ଦ୍ର ତ ପଇସା ଦେବା ପାଇଁ ଯେ କି କହିନାହିଁ, ଯେ କି ଯେଉଁ ସରକାର ତ କହିନାହିଁ ଜନସେବା କେନ୍ଦ୍ର ପଇସା ଦେବ ବୋଲି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଯଦିକା ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି। ଆପଣମାନଙ୍କୁ ଆଜି ନ ମିଳିଛି, କାଲି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବାଟା ଧାର୍ଯ୍ୟ। ସୁଭଦ୍ରା ମା ମାନେ ଯେ କି ଏତିକି ଥୟ ଧରନ୍ତୁ, ଯେ କି ସମସ୍ତଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। କେହି ବି ଏଟା ୱରିଡ୍ ହୁଅନ୍ତୁନି। ଦେଖନ୍ତୁ ଏଇ ଯେଉଁ ଭିଡ଼ିଓରେ।
ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର
ଦେଖି ସାରିଥିବେ ସମସ୍ତେ, ଯେତେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲିଛି ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ମିଳିବାଟା ଥୟ। କେହି ବି ୱରିଡ୍ ହୁଅନ୍ତୁନି। ଦୀପାବଳିକି ୱେଟ୍ କରନ୍ତୁ ଆଉ ଆପଣମାନଙ୍କ ଆକାଉଣ୍ଟକୁ ସଜାଡ଼ି ଦିଅନ୍ତୁ ଡିବିଟି ଆଉ ଏନ୍ପିସିଏଲ୍କୁ ନେଇ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିକା ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁରୀ କରନ୍ତୁ ଆପଣମାନଙ୍କୁ ଟଙ୍କା ଆସିଛି କି ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।